ପ୍ରଥମେ ପ୍ରଥମେ ବହୁତ କମେଣ୍ଟ ଆସିଲା କି ତୁମର ଖାଇବା ଛଡ଼ା ବୋଧେ ଆଉ କିଛି କାମ ନାହିଁ। ଆଜ୍ଞା, କାମ ବି କରୁଛି, ଖାଉଛି, ଖାଇବା ପାଇଁ ତ ସବୁକିଛି, ଟିକେ ଭଲ ମନ୍ଦ ଖାଇବା ପାଇଁ ତ ସବୁକିଛି। ସେଇମାନଙ୍କୁ ପଚାରନ୍ତୁ ଯେଉଁମାନେ ଦିନକୁ ଗୋଟେ ବେଳା ଖାଇବା ପାଉନାହାନ୍ତି। ଖାଇବା ପାଇଁ ହିଁ, ପେଟ ପାଇଁ ସବୁ ନାଟ। ତେଣୁକରି ପ୍ରଥମେ ପ୍ରଥମେ ଯେତେବେଳେ ବହୁତ କମେଣ୍ଟ ଆସୁଥିଲା, ସେତେବେଳେ ମୁଁ ଭାବୁଥିଲି ଯେଉଁମାନେ କମେଣ୍ଟ କରୁଛନ୍ତି କି ତୁମର ଖାଇବା ଛଡ଼ା କିଛି କାମ ନାହିଁ, ସେମାନେ ବୋଧେ ପବନ ପାଣି ଖାଇକି ବଞ୍ଚିଛନ୍ତି। ମେ ବି ହେଇଥିବ, ଭଗବାନ ତାଙ୍କୁ ସେଇ ଶକ୍ତି ଦେଇଛନ୍ତି କି ସେମାନେ ପବନ ପାଣି ଖାଇକି ବୋଧେ ବଞ୍ଚିଛନ୍ତି। ବାକି ରହିଲା ଆମେ ମାନେ ଆମ ଓଡ଼ିଆମାନେ ଟିକେ ଖାଇବା ପ୍ରେମୀ ନା, ଆମର ଟିକେ ବହୁତ ଭେରାଇଟି ଖାଇବା ଥିବ, ଖାଇବା ଉପରେ ଟିକେ ଫୋକସ୍ଟା ଅଧିକ ଥିବ ସକାଳୁ ରାତି ପର୍ଯ୍ୟନ୍ତ। ତ ଆଜିର ସଣ୍ଡେ ସ୍ପେଶିଆଲ୍ ଲଞ୍ଚ ମେନୁ କିଛି ନାହିଁ, ଭାତ, ଚିକେନ୍। ବାକି ଚିକେନ୍ଟା ମୋର ବହୁତ ହିଁ ଫେଭରେଟ୍। ଏବେ ଟିକେ ବହୁତ କମିଯାଇଛି ଚିକେନ୍ ଖାଇବା, ବହୁତ ହିଁ ଟିକେ କମିଯାଇଛି, କାହିଁକି ନା ନନା ବୋଉ ଯେବେଠୁ ଚିକେନ୍ ଛାଡ଼ି ସାରିଲେଣି, ସେବେଠୁ ଟିକେ ଚିକେନ୍ର ଫ୍ରିକ୍ୱେନ୍ସିଟା କମିଯାଇଛି। ଏମିତି ନୁହେଁ କି ଖାଉନି, ମୁଁ ତ କେବେ ଖାଇବା ଏବେ ଏତେ ସହଜରେ ଛାଡ଼ି ପାରିବିନି, କିନ୍ତୁ 10 ଥର ଜାଗାରେ 5 ଥର ହେଉଛି, ଏଇଟା ହେଉଛି ଡିଫରେନ୍ସ। ତ ଚିକେନ୍ ଝୋଳଟା ଜବରଦସ୍ତ ଦେଖାହେଉଛି, ମୋ ପ୍ରୋସେସ୍ରେ ହେଇଛି। ଯେମିତି ମୁଁ ଆଗରୁ ଆପଣମାନଙ୍କ ସହିତ ତା'ର ରେସିପି ସେୟାର କରିଛି, ସେଇ ଷ୍ଟାଇଲ୍ରେ ହିଁ ମୁଁ ସବୁବେଳେ କରେ। ମୁଁ ଟିକେ କଞ୍ଚା ଚିକେନ୍ କେବେ କଷାଏନି। ପ୍ରଥମେ ଚିକେନ୍କୁ ସବୁ ମ୍ୟାରିନେଟ୍ କରିକି ତାକୁ ଟିକେ ହାଲକା ଫ୍ରାଏ କରିକି ବାହାର କରିଦେଲା ପରେ ଆଉ ଥରେ ମସଲା କଷେଇକି ମୁଁ କରେ। ସେଇଟା ହେଉଛି ମୋ ପ୍ରୋସେସ୍। ସେଇଟା ମୁଁ ବହୁତ ଥର ଆପଣମାନଙ୍କ ସହିତ ସେୟାର କରିଛି, ଆଉ ଯେଉଁମାନେ କରିଛନ୍ତି ସେମାନେ ଜାଣିଛନ୍ତି ତା'ର ଟେଷ୍ଟଟା ବହୁତ। ବାକି ରାତିର ଖାଇବା, ଯେହେତୁ ସେମାନେ ତ ଚିକେନ୍ ଖାଉନାହାନ୍ତି, ତ ନନା ବୋଉ ଟିକେ ଖାଉଛନ୍ତି ଏଠି ଗୋଟେ ମିକ୍ସ ତରକାରୀ, ବୁଟ ଡାଲି ପଡ଼ିକି କ'ଣ ଗୋଟେ ହେଇଛି, ତା ସହିତ ଚକୁଳି ପିଠା। ମୁଁ ଅବଶ୍ୟ ପଛରେ ଭାବିଲି କି ଚିକେନ୍ ଝୋଳ ଥିଲା, ଚକୁଳି ପିଠା ଖାଇଥିଲେ ବଢ଼ିଆ ହେଇଥାନ୍ତା, କିନ୍ତୁ କ'ଣ କରିବା, ଭାତ ଉପରେ ଟିକେ ଲୋଭଟା ଥିଲା। ସକାଳୁ ଟିକେ ଅଧିକ ଭାତ କରିଦେଇଥିଲି, ତେଣୁ କରିକି ରାତିରେ ମଧ୍ୟ ସେ ଯେଉଁ ଭାତ, ଉଷୁନା ଭାତ, ଚିକେନ୍ ଝୋଳ, ତା ସହିତ ଟିକେ ଲଚ୍ଛା ପିଆଜ, ମାନେ ପିଆଜକୁ ଟିକେ ଗୋଲ ଗୋଲ କରି କାଟିଦେବେ, ତାକୁ ଆଗୁଆ ଟିକେ ଲୁଣ ପକାଇ ଦେଇକି ରଖିଦେଇଥିବେ, ହେଲେ ସେଇଟା ଟିକେ ସଫ୍ଟ ହେଇଯାଇଥିବ। ତାପରେ ଟିକେ ଲେମ୍ବୁ ଚିପୁଡ଼ି ଦେବେ ଆଉ ଟିକେ ମାନେ ଚିଲି ଫ୍ଲେକ୍ସ ପକାଇ ଦେଇଛି। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ଟିକେ ହାଲକା ପକାଇ ପାରିବେ। ସେଇଟା ହେଉଛି ଲଚ୍ଛା ପିଆଜ ମୋ ପାଇଁ। ତ ଭାତ, ଚିକେନ୍, ପିଆଜ ଆଉ ଏଇ ଯେଉଁ କମ୍ବିନେସନ୍ଟା ଜବରଦସ୍ତ। ଆଶା କରୁଛି ଆଜିର ସଣ୍ଡେ ସ୍ପେଶାଲ୍ ଖାଇବା ଭଲ ଲାଗୁଥିବ। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ଫଲୋ କରିଦିଅନ୍ତୁ, ଆଉ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।